ନାଇଁ, ହିତାଧିକାରୀ ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନେ ପାଆନ୍ତୁ। ୟାର ପ୍ରକ୍ରିୟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ଯାଇଛି, ସେହି ଅନୁସାରେ ସମସ୍ତେ ତାକୁ ଜାରି ରଖିଛନ୍ତି। ଆଜିର ଦିନରେ ଜଣେ ଅଯୋଗ୍ୟ ହିତାଧିକାରୀ କିଏ ପାଇଯିବେ, ଏପରି ଭାବରେ ଭାବିବା ଉଚିତ ହେବ ନାହିଁ। ଯଦି ବି ସେପରି ଭାବରେ କିଛି କେଉଁଠି ବାଇ ମିଷ୍ଟେକ୍ରେ କେଉଁଠି ଯଦି ଆଡ଼ମିନିଷ୍ଟ୍ରେସନରେ ଯେଉଁମାନେ ସରକାରୀ ଅଧିକାରୀ ଅଛନ୍ତି, ଯେଉଁମାନେ ଇନକ୍ୱାରି ଅଫିସର ଅଛନ୍ତି, ସେମାନେ ଯଦି କେଉଁଠି ବାଇପାସ୍ କରିଥିବେ, ତା ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ତାହା ନଜରକୁ ଆସିଲେ ତାକୁ କାଟି ଦିଆଯାଉଛି। ତେଣୁ ସେପରି ଭାବରେ ଆମେ କିଛି ଭାବିବାନି ଯେ କେଉଁଠି ଏହିପରି ହେଉଛି ବୋଲି।
ବିରୋଧୀ କହୁଛନ୍ତି ବର୍ଷା ଦିନେ ଆପଣ ଘର ଦେଲେ ସେ କରିବେ କେମିତି ଲୋକ?
ଆଜ୍ଞା, ଘରଟେ କରିବା ପାଇଁ ବର୍ଷା ଦିନ ଖରା ଦିନ ଯିଏ ଯାଇନାହାନ୍ତି, ଯିଏ ଗାଁକୁ ଯାଇପାରୁନାହାନ୍ତି ବା ଯାଇନାହାନ୍ତି, ସେ ଏଇ କଥା କହୁଛନ୍ତି। କିନ୍ତୁ ଯିଏ ଘର କରିବା ଲୋକ, ତାଙ୍କୁ ବର୍ଷା ଦିନ ଖରା ଦିନ ନାହିଁ, ଯେଉଁ ମୁହୂର୍ତ୍ତରେ ସେ କାର୍ଯ୍ୟାଦେଶ ପାଇବେ ସେ ମୁହୂର୍ତ୍ତରେ ସେ କାର୍ଯ୍ୟ ଆରମ୍ଭ କରିବେ ଏବଂ କରୁଛନ୍ତି। ସିଓର, କାହିଁ ଅସୁବିଧା କିଛି ନାହିଁ। ପକ୍କା ଘର ହେବାର ଏଥିରେ ବର୍ଷା ସହିତ କ'ଣ ସମ୍ପର୍କ ଅଛି ଆଜ୍ଞା? ଫାଉଣ୍ଡେସନଟା ଘଟଣା ହେଉଛି, ଗୋଟାଏ ଦିନ ଯଦି ବର୍ଷା ନାହିଁ, ଫାଉଣ୍ଡେସନଟା ଖୋଲିଲେ, ଖୋଲି ସାରିଲେ, ପଡ଼ିଲେ, ତା ପରଦିନଠୁ ଉପର କାମ ଚାଲିଲା। ବର୍ଷା ଦିନେ ଆଉ ପାଣି ଦେବାକୁ ପଡ଼ିବନି, ବର୍ଷା ପାଣିରେ ଘଟଣା ହେଉଛି ହେଇଯିବ।